ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭଗ୍ନାଂଶର ବିୟୋଗ। ତ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଭଗ୍ନାଂଶର ଯୋଗ, ଆଜି ପଢ଼ିବା ବିୟୋଗ। ତ ଏହାକୁ କରିବା, ଧରାଯାଉ ଆମେ ଗୋଟେ ସଂଖ୍ୟା ଲେଖିବା 3 ବିଭକ୍ତ 8 ବିୟୋଗ 1 ବିଭକ୍ତ 10। ତ ଏହାକୁ ଯେତେବେଳେ ଆମେ ବିୟୋଗ କରିବା, କ'ଣ କରିବା ନା, ପ୍ରଥମେ ଦେଖ, ଯୋଗ କ୍ଷେତ୍ରରେ ଯାହା ହେଉଥିଲା ବିୟୋଗ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳି ହେବ, କିନ୍ତୁ ବିୟୋଗ ଚିହ୍ନ ଆମର ବ୍ୟବହୃତ ହେବ। ତ 8 10ର ଆମେ ଲସାଗୁ ବାହାର କରିବା ପ୍ରଥମେ। 8 ଆଉ 10ର ଲସାଗୁ କେତେ ହେବ? 8 ଆଉ 10 ଲସାଗୁ ବାହାର କରିଦେବା।
ମୁଁ ପଚାରୁଛି, ସବୁ ନାଟର ଗୋବର୍ଦ୍ଧନ ତମେ, ଗୋବର୍ଦ୍ଧନ ତମେ କହୁଛ କଣ?
ଆଉ ପୁଣି ତ ଆମର ଲସାଗୁ ହେଲା 2 ଗୁଣନ 4 ଗୁଣନ 5, 2 ପଞ୍ଚା 10 40। ତ ଆମର ହେଇଗଲା 40। ତ ଏଠି ଆମେ ଲସାଗୁ ଲେଖିଦେବା 40। ଏବେ 40କୁ 8 ଦ୍ୱାରା ଭାଗ କରିବା, 5 ବାହାରିବ। ତ ଏଠି 5 ଗୁଣନ 3 ବିୟୋଗ 40କୁ 10 ଦ୍ୱାରା ଭାଗ କଲେ କ'ଣ ବାହାରିବ? 4। ତ 4 ଗୁଣନ 1, 4 ଗୁଣନ 1। ତ ହେଇଗଲା 40, 5 3 15, 4 କେ 4, 15 4 ବିୟୋଗ କଲେ କେତେ ହେବ? ଆଉ ରହିବ 11 ବିଭକ୍ତ 40। ତ ଆମର ଉତ୍ତର ଆସିଲା 11 ବିଭକ୍ତ 40। ତ ଏଇଭଳି ଭାବରେ ଆମେ ଅନ୍ୟ ଏକ ବିୟୋଗ କରୁଛେ, ତାକୁ ଦେଖ। 4 ବିଭକ୍ତ 5 ବିୟୋଗ 2 ବିଭକ୍ତ 8। ତ ଏ କ୍ଷେତ୍ରରେ ଦେଖ, ଏଠି ଆମର ଅଛି 5 ଆଉ 8, 5 8। ତ ଏମାନଙ୍କର ଲସାଗୁ କେତେ ହେବ ନା 1 5। ଦେଖ, ଇଏ ଗୋଟେ ହେଉଛି ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଅଛି ମାନେ ଆମେ ଏଠି କ'ଣ କରିଦେବା ନା ସିଧା ଗୁଣେଇଦେବା। ତ ଲସାଗୁ କେତେ ଆସିବ ଆମର? 5 ଗୁଣନ 8, 40। ତ 40 ହେଇଗଲା। ତାପରେ ଏଠି ଠିକ୍ ସେଇଭଳି କରିବା, 5 ଦ୍ୱାରା ଭାଗ, ଠିକ୍ ସେଇଭଳି ଏର 8 ଗୁଣ ଦେବା। ତ 4 ଗୁଣନ 8 ବିୟୋଗ ସେଇଭଳି 8, ଇଏ 5 ହେବ, 5 ଗୁଣନ 2, 4 ଅଷ୍ଟ 8 ଛଅ 32 ଯୁକ୍ତ 5 ଦୁନେ 10, 40। ତ ଆମର ଉତ୍ତର ଆସିଲା 22 ବିଭକ୍ତ 40। ତ ଏଇଭଳି ଭାବରେ ଆମେ ବିୟୋଗ କରିକି କରିପାରିବା। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ, ପୁଣି ଦେଖାହେବ।